ଆଧାର କାର୍ଡକୁ ନେଇ ଆସିଲା ନୂଆ ନିୟମ। ଆଧାର କାର୍ଡରେ କିଛି ଅପଡେଟ୍ କରିବା ପାଇଁ ସରକାର ଘୋଷଣା କରିଛନ୍ତି। ତେବେ ଏହା କ'ଣ, ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣମାନେ ଜାଣିଛନ୍ତି, ଆଧାର କାର୍ଡ ଯାହାକି ଆଜିକା ସମୟରେ ଏକ ବଡ଼ ଆଇଡେଣ୍ଟିଟି ପ୍ରୁଫ୍ ଭାବରେ ବ୍ୟବହାର କରୁଛେ। ତେବେ ଏହାକୁ ନେଇ କେନ୍ଦ୍ର ସରକାର କିଛି ଘୋଷଣା କରିଛନ୍ତି ଅପଡେଟ୍ କରିବା ପାଇଁ। ଆସନ୍ତୁ ନଜର ପକାଇବା କ'ଣ ରହିଛି ସେହି ଅପଡେଟ୍। କେନ୍ଦ୍ର ସରକାର ଆଧାର ନିୟମାବଳୀରେ ସଂଶୋଧନ କରି ପ୍ରତି 10 ବର୍ଷରେ ଥରେ ନାଗରିକମାନେ ସେମାନଙ୍କର ଆଧାର ତଥ୍ୟ ଅପଡେଟ୍ ବା ସଂଶୋଧନ କରିବାକୁ ବାଧ୍ୟତାମୂଳକ କରିଛନ୍ତି। ଆଧାର ପଞ୍ଜୀକରଣ ତାରିଖଠାରୁ 10 ବର୍ଷ ପୂର୍ଣ୍ଣ ହେବା ପରେ କାର୍ଡଧାରୀ ଆଧାର ସମର୍ଥକ ଦସ୍ତାବିଜକୁ ଅପଡେଟ୍ କରିବେ। ଏଥିପାଇଁ ଚିହ୍ନଟ ପ୍ରମାଣ ପିଓଆଇ ଏବଂ ଠିକଣା ପ୍ରମାଣ ପିଓଏ ଦସ୍ତାବିଜ ଦାଖଲ କରିବାକୁ ହେବ। ଗତ ମାସରେ ଭାରତର ବିଶିଷ୍ଟ ପରିଚୟ କର୍ତ୍ତୃପକ୍ଷ ୟୁଆଇଡିଏଆଇ, ଅର୍ଥାତ୍ Unique Identification Authority of India, ନାଗରିକମାନଙ୍କୁ ଏଥିପାଇଁ ଅନୁରୋଧ କରିଥିଲେ। ତେବେ ସେତେବେଳେ ଆଧାର ଅପଡେଟ୍ ବାଧ୍ୟତାମୂଳକ ବୋଲି କୁହାଯାଇନଥିଲା। ଏବେ ତାହା ବାଧ୍ୟତାମୂଳକ ବୋଲି ସରକାର କହିଛନ୍ତି। ଆଧାର ପଞ୍ଜୀକରଣ ଓ ଅପଡେଟ୍ ଦଶମ ସଂଶୋଧନ ନିୟମାବଳୀ 2022 ନଭେମ୍ବର 9ରୁ ଲାଗୁ ହୋଇଛି। ଉଭୟ ଅନଲାଇନ୍ ଏବଂ ଅଫଲାଇନରେ ଆଧାର ଅପଡେଟ୍ କରାଯାଇ। ଆପଣମାନେ ଆଧାର କାର୍ଡ ଅପଡେଟ୍ ବେଳେ କ'ଣ କ'ଣ କରିବେ ଏବଂ କେଉଁ ଜାଗାରେ କରିବେ, ଆସନ୍ତୁ ନଜର ପକାଇବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନଜର ରଖିଥିବେ, ପ୍ରାୟତଃ ସମୟରେ ଆମ ଆଧାର କାର୍ଡରେ ନାଁ ଭୁଲ ଥିବା ହେତୁ ଆମେ ଅନେକ ସୁବିଧାରୁ ବଞ୍ଚିତ ରହୁ। ତେବେ ଏଥିରେ ଅପଡେଟ୍ କରିବା ସମୟରେ ଆପଣମାନଙ୍କର ଅଲଗା ଡକୁମେଣ୍ଟରେ ଯେଉଁ ନାମ ରହିଛି, ଏଥିରେ ସେଇ ନାମ ରହିଛି କି ନାହିଁ, ଆପଣମାନେ ନିହାତି ଯାଞ୍ଚ କରନ୍ତୁ ଏବଂ ସଠିକ୍ ମଧ୍ୟ କରିଦିଅନ୍ତୁ। ତେବେ ଏହାପରେ ଜନ୍ମ ତାରିଖ ବା ଡେଟ୍ ଅଫ୍ ବାର୍ଥ। ଆପଣମାନେ ଲକ୍ଷ୍ୟ କରିଥିବେ, ପୁରୁଣା କାର୍ଡ ମାନଙ୍କରେ ଜନ୍ମ ବର୍ଷ ରହିଛି। ତେବେ ଏଥିରେ ଯଦି ଆପଣଙ୍କର ତାରିଖ, ମାସ ଏବଂ ବର୍ଷ ନାହିଁ, ତେବେ ଏହାକୁ ସଂଶୋଧନ କରି ତାରିଖ ଏବଂ ମାସ ଏବଂ ବର୍ଷରେ ପରିଣତ କରିନିଅନ୍ତୁ। ଏହାପରେ ଆପଣମାନେ ଦେଖିବେ ଆପଣମାନଙ୍କର ଆଡ୍ରେସ୍। ଆଡ୍ରେସ୍ ପ୍ରୁଫ୍ରେ ଆପଣମାନେ ଦେଖିବେ, ଯେଉଁ ଜାଗାରେ ଆପଣମାନେ ରହୁଛନ୍ତି, ଯଦି ଅପଡେଟ୍ କରିବାକୁ ଚାହୁଁଥିବେ, ତେବେ ଅପଡେଟ୍ ନିହାତି କରିନେବେ ଏବଂ ଏହା ସହିତ ଆପଣମାନେ ମୋବାଇଲ ନମ୍ବର ମଧ୍ୟ ଅପଡେଟ୍ କରିନେବେ। ଏବେ ଯେକୌଣସି ଅନଲାଇନ୍ ସର୍ଭିସକୁ ଆପଣ ଯାଆନ୍ତୁ, ଆପଣଙ୍କର ଆଧାର କାର୍ଡ଼ ଦରକାର ହେଲେ ସେଥିରେ ଓଟିପି ଆସିବ, ଯାହାକି ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଅପଡେଟ୍ ଥିଲେ। ତ ଏହା ଉପରେ ନିହାତି ଧ୍ୟାନ ଦେବେ। ଏହା ସହିତ ବାୟୋମେଟ୍ରିକ୍ ଅପଡେଟ୍, ବଡ଼ କଥାଟି ବାୟୋମେଟ୍ରିକ୍ ଅପଡେଟ୍, ଯାହାକି ଆପଣମାନେ ଫିଙ୍ଗର ପ୍ରିଣ୍ଟ ଦେଇଥିଲେ ଏବଂ ଆପଣ ଆଖି ସ୍କାନ୍ ହୋଇଥିଲା, ତ ଏଗୁଡ଼ାକ ମଧ୍ୟ ଆପଣମାନେ ଅପଡେଟ୍ କରିନେବେ। ତେବେ ଏହାକୁ ଆପଣ ଆଧାର ସେଣ୍ଟର କିମ୍ବା କେଉଁ ଜାଗାରେ କରିବେ, ମୁଁ ଆପଣଙ୍କୁ କହି ରଖୁଛି। ଆଧାର ସେଲ୍ଫ ସେଣ୍ଟର ରହିଛି, ଯେଉଁଠି ଆପଣମାନେ କରିପାରିବେ, କିମ୍ବା ଆପଣଙ୍କ ନିକଟସ୍ଥ ପୋଷ୍ଟ ଅଫିସରେ କରିପାରିବେ, କିମ୍ବା ଆପଣଙ୍କର ରହିଛି ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ର ସର୍ଭିସ ସେଣ୍ଟର ରହିଛି, ଆପଣ ସେ ଜାଗାରେ ମଧ୍ୟ କରିପାରିବେ। ଏବଂ କିଛି ନ୍ୟାସନାଲାଇଜ୍ ବ୍ୟାଙ୍କରେ ମଧ୍ୟ ଏହା କରାଯାଉଛି ଏବଂ କିଛି ବ୍ଲକରେ ମଧ୍ୟ କରାଯାଉଛି। ଏହାକୁ ନିହାତି ସଂଶୋଧନ କରିନେବେ। ତେବେ ଅନଲାଇନରେ ଠିକଣା ବା ଆଡ୍ରେସ୍ ସଂଶୋଧନ କରିବାକୁ ହେଲେ ଆଧାର ସେଲ୍ଫ ସର୍ଭିସ ଅପଡେଟ୍ ପୋର୍ଟାଲକୁ ଯାଇ ପ୍ରୋସିଡ୍ ଟୁ ଅପଡେଟ୍ ଆଡ୍ରେସ୍ ଅପସନରେ କ୍ଲିକ୍ କରିବାକୁ ହେବ। ଆଧାର ନମ୍ବର, ପଞ୍ଜୀକୃତ ମୋବାଇଲ ନମ୍ବର ଏବଂ ଓଟିପି ଦେଇ ଲଗ୍ଇନ୍ କରିବାକୁ ହେବ। ବୈଧ ଠିକଣା ପ୍ରମାଣ ପାଇଁ ପ୍ରୋସିଡ୍ ଟୁ ଅପଡେଟ୍ ଆଡ୍ରେସରେ କ୍ଲିକ୍ କରି 12 ଡିଜିଟ୍ ଆଧାର ନମ୍ବର ଏଣ୍ଟର କରିବେ ଓ ସେଣ୍ଡ ଓଟିପି ଉପରେ କ୍ଲିକ୍ କରିବେ। ଆଧାର ଆକାଉଣ୍ଟରେ ଓଟିପି ଏଣ୍ଟର କରି ଲଗ୍ଇନ୍ କରିବେ। ଏହାପରେ Update address via address proof ଅପସନକୁ ଯାଇ ନୂଆ ଠିକଣା ଏଣ୍ଟର କରିବେ। ଠିକଣା ପ୍ରମାଣ ଭାବେ ଦାଖଲ ହେବାକୁ ଥିବା କାଗଜର ପ୍ରକାର ସିଲେକ୍ସନ କରିବେ ଏବଂ ଏହାର ସ୍କାନ୍ ହୋଇଥିବା କପି ଅପଲୋଡ କରିବେ। ଆଧାର ଅପଡେଟ୍ ଅନୁରୋଧ ଗ୍ରହଣ କରାଯିବ ଏବଂ 14 ଡିଜିଟ୍ ଅପଡେଟ୍ ଅନୁରୋଧ ନମ୍ବର ବା ୟୁଆର୍ଏନ୍ ସୃଷ୍ଟି ହେବ। ତ ଏହିପରି ନୂଆ ନୂଆ ଅପଡେଟ୍ ଏବଂ ନୂଆ ନୂଆ ଖବର ଜାଣିବା ପାଇଁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ନ୍ୟୁଜ୍ ମହଲ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନେ କ୍ଲିକ୍ କରିଦିଅନ୍ତୁ। ଆଜିର ଏ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ। ରହୁଛୁ, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।